ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟ ପଢ଼ୁଛୁ, ପୃଷ୍ଠା 123ରେ। ଆଜି ନୂଆଟା ପଢ଼ିବା। ୟା ପୂର୍ବରୁ ଆମେ ପଢ଼ିଥିଲୁ ସରଳ ସୁଧ, ଏବେ ପଢ଼ିବା ଚକ୍ରବୃଦ୍ଧି ସୁଧ। ସରଳ ସୁଧରେ କ'ଣ ଜାଣିଥିଲୁ? ଯେତେବେଳେ ଆମେ ଖାଲି ମୂଳଧନ ଉପରେ ସୁଧ କାଢ଼ୁଛୁ, ତାକୁ ଆମେ କହୁଛୁ ଖାଲି ମୂଳଧନ, ହେଲା। ତ ସରଳ ସୁଧରେ କ'ଣ ହୁଏ? ସୁଧଟା ସବୁବେଳେ କ'ଣ ହୁଏ? ମୂଳଧନ ଉପରେ କଢ଼ା ହୁଏ, ହେଲା। ଆଉ ଚକ୍ରବୃଦ୍ଧି ସୁଧରେ କ'ଣ ହୁଏ? ଚକ୍ରବୃଦ୍ଧି ସୁଧଟା ସବୁବେଳେ କ'ଣ ହୁଏ? ମୂଳଧନ ପ୍ଲସ୍ ପୂର୍ବ ବର୍ଷର ସୁଧ, ହେଲା, ଦୁଇଟା ମିଶିକି କଢ଼ାଯାଏ। ତାହେଲେ କ'ଣ ହେଇଗଲା? ଏଇଟା ସମୂଳ ସୁଧ, ହେଲା। ଏଇଟା ହେଲା ପ୍ରତ୍ୟେକ ବର୍ଷର ସମୂଳ ସୁଧ, ହେଲା। ପ୍ରତ୍ୟେକ ବର୍ଷର ସମୂଳ ସୁଧ ଉପରେ କଢ଼ାଯାଏ, ହେଲା, ଆମର ଚକ୍ରବୃଦ୍ଧି ସୁଧଟା। ବାସ୍, ଏତିକି ମନେ ରଖିଲେ। ଏବେ କେଉଁ ଜାଗାରେ ଚକ୍ରବୃଦ୍ଧି ସୁଧ ବ୍ୟବହାର ହୁଏ? ନର୍ମାଲି ଆମେ ସରଳ ସୁଧ ପଢ଼ୁଛୁ, କିନ୍ତୁ ସରଳ ସୁଧ ଆମେ ଯେଉଁ ଜେନେରାଲି ଆମର କ'ଣ ହୁଏ ନା, ଆମର ଯେଉଁ ବି କାମ ସବୁ ଅଛି, ଯେମିତି ବ୍ୟାଙ୍କରେ ଋଣ ଦେଉଛୁ କିମ୍ବା ବ୍ୟାଙ୍କରୁ ଲୋନ୍ ନେଉଛୁ। ନାଇଁ, ବ୍ୟାଙ୍କର ଲୋନ୍ଟା ସରଳ ସୁଧରେ ହୁଏ, କିନ୍ତୁ ବ୍ୟାଙ୍କରେ ଯେଉଁ ପଇସା ଆମେ ପାଉଛୁ ସେଇଟା ଚକ୍ରବୃଦ୍ଧି ସୁଧରେ ହୁଏ। ତାହେଲେ ବ୍ୟାଙ୍କର ଲୋନ୍ଟା ଯେଉଁ ହେଉଛି, ବ୍ୟାଙ୍କର ଲାଇନ୍, ବ୍ୟାଙ୍କରେ ଯେତେବେଳେ ଜମା କରୁଛୁ ଆମେ, ଜମା କଲାବେଳେ ଶୁଣିଥିବୁ ଦୁଇଟା ଜିନିଷ ଶୁଣୁଛୁ ଯେ କ'ଣ କହୁଛି, ଯଦି ଖାଲି ପଇସା ରଖିବ, ହେଲା, ତାକୁ କହନ୍ତି କ'ଣ? ଡିପୋଜିଟ୍ ଆକାଉଣ୍ଟ, ହେଲା। DOPIT, deposit account କୁହାଯାଉଛି, ହେଲା। ଜମା ଖାତା, ଜମା ଖାତା କହୁନା, ଜମା ଖାତା, ହେଲା। ଜମାର ଇଂଲିଶ କ'ଣ? ଡିପୋଜିଟ୍, ହେଲା। ତ ତାକୁ କହୁଛୁ, ଖାତାଟାକୁ ଆମେ କହୁଛୁ ଆକାଉଣ୍ଟ, ହେଲା। ତାହେଲେ ଜମା ଖାତାକୁ କହୁଛୁ ଡିପୋଜିଟ୍ ଆକାଉଣ୍ଟ, ହେଲା। FD, FD କ'ଣ? ଫିକ୍ସଡ ଡିପୋଜିଟ୍ କୁହନ୍ତି, ହେଲା। ଆଚ୍ଛା, ଜମା ଖାତାରେ କ'ଣ ହୁଏ? ଆମେ ଧରନ୍ତୁ ମୁଁ ପ୍ରତି ମାସରେ 100 100 ଟଙ୍କା ରଖୁଛି, ହେଲା। କିଛି ମୁଁ ଜମା କରୁ ମାନେ କିନ୍ତୁ ସେଇ ଟଙ୍କାଟା ମୁଁ କେବେ ବି କାଢ଼ିପାରିବି, ହେଲା। ଯେବେ ବି ମନେ କରିବ ମୁଁ ATMରୁ କିମ୍ବା ବ୍ୟାଙ୍କକୁ ସିଧା ଯାଇକି ପେପରରେ ସାଇନ୍ କରିକି ତାକୁ କାଢ଼ିପାରିବି, ହେଲା, ପାସବୁକ୍ ଦେଖିକି। ଆଉ ଫିକ୍ସଡ ଡିପୋଜିଟ୍ରେ କ'ଣ ହୁଏ? ଫିକ୍ସଡ ଡିପୋଜିଟ୍ରେ ମୁଁ ଆକାଉଣ୍ଟରେ କିଛି ପଇସା ରଖିଦେଲେ, ଧରନ୍ତୁ କିଛି ବର୍ଷ ପାଇଁ ମୋତେ ତାକୁ ରଖିବା ପାଇଁ ପଡ଼ିବ, ଧରନ୍ତୁ ଗୋଟେ ବର୍ଷ ପାଇଁ କିମ୍ବା 5 ବର୍ଷ ପାଇଁ, ହେଲା। ଆଉ ସେଇ ମଝିରେ କ'ଣ ହେବ? ମୁଁ ମୋ ହିସାବରେ କାଢ଼ିପାରିବିନି। ତାକୁ ଯଦି ମୋତେ କାଢ଼ିବା ପାଇଁ ପଡ଼ିବ, ସେଥିରୁ ମୁଁ କିଛି ପଇସା କାଢ଼ିପାରିବିନି। ଧରନ୍ତୁ ମୁଁ ଗୋଟେ ଫିକ୍ସଡ ଡିପୋଜିଟ୍ରେ ମୁଁ ଧରନ୍ତୁ 5000 ଟଙ୍କା ମୁଁ 5 ବର୍ଷ ପାଇଁ ଫିକ୍ସଡ କରିଦେଲି, ହେଲା। ତ ମୁଁ କ'ଣ କରିବି? ଏଠୁ ମୁଁ କହିବି ଆମେ 3000 ଟଙ୍କା କାଢ଼ିବା ପାଇଁ, 3000 ଟଙ୍କା ମୁଁ ମନ ଇଚ୍ଛା କାଢ଼ିପାରିବି ନାହିଁ। କ'ଣ କରିବି ତାହେଲେ? ମୋତେ ସେଇ ଫିକ୍ସଡ ଡିପୋଜିଟ୍ ଯେଉଁ ଅଛି ତାକୁ ଟୋଟାଲଟାକୁ ଭାଙ୍ଗିବା ପାଇଁ ପଡ଼ିବ, ହେଲା। ମାନେ ଫିକ୍ସଡ ଡିପୋଜିଟ୍ ଟୋଟାଲ ଭାଙ୍ଗିଦେଲେ କ'ଣ ହେବ? ସେ ଜମା ଖାତାକୁ ପଳେଇ ଆସିବ ପୁଣି, ହେଲା। ଏଇଟା ଫିକ୍ସଡ ଡିପୋଜିଟ୍ରେ ଦେଖେଇବ, କିନ୍ତୁ ଜମା ଖାତାରେ ମୁଁ ଯେତେବେଳେ ଚେକ୍ କରିବି, ଜମା ଖାତାରେ ସେଇଟା ଦେଖେଇବନି। କିନ୍ତୁ ଯେତେବେଳେ ମୋତେ ଭାଙ୍ଗିଦେବି ଟୋଟାଲି, ହେଲେ 3000 ଟଙ୍କା ମୁଁ କାଢ଼ିପାରିବିନି ସେଇଥିପାଇଁ। ଆଉ ଯଦି ମୋତେ ଦରକାର, ଯଦି 3000 ଟଙ୍କା ମୋତେ କାଢ଼ିବା ପାଇଁ ପଡ଼ିବ, ତାହେଲେ କ'ଣ କରିବି? ମୋତେ ଫିକ୍ସଡ ଡିପୋଜିଟ୍ଟାକୁ ଟୋଟାଲି ଭାଙ୍ଗିବା ପାଇଁ ପଡ଼ୁଛି। ତାପରେ ଭାଙ୍ଗିଦେଲେ କ'ଣ ହେବ? ସେଟା ଜମା ଖାତାକୁ ଆସିବ, ସେତେବେଳେ ମୁଁ 3000 ଟଙ୍କା କାଢ଼ିପାରିବି। କିନ୍ତୁ ମୁଁ ସେତେବେଳେ ଫିକ୍ସଡ ଡିପୋଜିଟ୍ ସେଠୁ ଭାଙ୍ଗିଗଲା। ତ ଫିକ୍ସଡ ଡିପୋଜିଟ୍ ଆଉ ଜମା ଖାତା ଭିତରେ ଅନ୍ତର କ'ଣ ନା, ଫିକ୍ସଡ ଡିପୋଜିଟ୍ରେ ଆମେ ଯେତେବେଳେ ରଖୁଛୁ ବା ଫିକ୍ସଡ ଡିପୋଜିଟ୍ ହେଲା, ଫିକ୍ସଡ ଡିପୋଜିଟ୍ଟାକୁ ଆମର କ'ଣ କହୁଛୁ? ଆମର କହୁଛି ସ୍ଥାୟୀ ଜମା, ହେଲା। ଫିକ୍ସଡ ମାନେ ସ୍ଥାୟୀ, ହେଲା। ଡିପୋଜିଟ୍ ହେଲା ଜମା, ହେଲା। ତ ସ୍ଥାୟୀ ଜମାରେ ଯେତେବେଳେ ରଖୁଛୁ କ'ଣ ହୁଏ? ସେଠି ବେଶୀ ପଇସା ମିଳେ ଆମକୁ। କ'ଣ ଆମର ସୁଧ ବେଶୀ ମିଳେ, ହେଲା। ସୁଧଟା ବେଶୀ ମିଳେ, ହେଲା। କ'ଣ ପାଇଁ ବେଶୀ ମିଳେ? କାରଣ କ'ଣ ହୁଏ, ଯେଉଁ ଆମେ ଗୋଟେ ପଇସା ଯଦି 5000 ଟଙ୍କା ଆମେ ଯଦି ଯେତେବେଳେ ବ୍ୟାଙ୍କକୁ 5 ବର୍ଷ ପାଇଁ ଜମା କରିଦେଲୁ, ତାହେଲେ ଆମେ 5 ବର୍ଷ ଭିତରେ ତାକୁ ଆଉ ଭାଙ୍ଗିବାର ନାହିଁ, ଜାଣିଛି ବ୍ୟାଙ୍କ। ତ ସେ କ'ଣ କରେ? ସେଇ 5000 ଟଙ୍କାକୁ ସେ ଅଲଗା ତା ନିଜର ଅଲଗା କାମରେ ଲଗେଇ, ଯେମିତି ସେ ଆଉ କାହାକୁ ଲୋନ୍ ଦେବା ପାଇଁ ଖର୍ଚ୍ଚ କଲା କିମ୍ବା ତ ତାକୁ କ'ଣ ହୁଏ, ସେଇଥିରୁ ତାକୁ ବେଶୀ ଆମଦାନୀ ହୁଏ, ତାହେଲେ ସେ ଆମକୁ ବେଶୀ ସୁଧ ଦେଇପାରେ, ହେଲା। ତ ସେ ପଇସାଟାକୁ ଆମେ ସେତେବେଳେ ବ୍ୟବହାର କରୁନୁ, ସେ ନିଜ ବ୍ୟବହାରରେ ଲଗେଇଲା। ଆଉ ଯେତେବେଳେ ଭାଙ୍ଗିଦେବୁ ସିଏ ଆମକୁ, ଆଉ ଯଦି ମଝିରେ ଆମେ କୌଣସିକୁ ଭାଙ୍ଗି ଦେଉଛୁ, ତ ଯେତିକି ସୁଧ ସେ ଦେଉଥାନ୍ତା, ଧରନ୍ତୁ ଯେତିକି ଦିନ ପର୍ଯ୍ୟନ୍ତ ଆମେ ସେ ପଇସାଟା ପାଇ, ମାନେ ଧରନ୍ତୁ 3-4 ବର୍ଷ ପାଇଁ ଯେତିକି ବି ଆମେ ମାନେ ଫିକ୍ସଡ ଅଛି, ଆମେ ମାନେ ଧରନ୍ତୁ 2 ବର୍ଷ ପରେ ଭାଙ୍ଗିଛେ, ହେଲେ 2 ବର୍ଷ ପାଇଁ ଆମକୁ ବେଶୀ ସୁଧ ଦେବ। ତାପରେ ତ ସେ ଜମା ଖାତାକୁ ପଳେଇ ଆସିବ। ଆଉ ଜମା ଖାତାରେ କ'ଣ ହୁଏ? ଜମା ଖାତାରେ କମ୍ ସୁଧ ମିଳେ, ହେଲା। ଜମା ଖାତା ଯେତେବେଳେ ଆମର ଏଠି ଟିକେ ସୁଧ କମ୍ ମିଳେ ନା, ସୁଧ କମ୍ ମିଳେ, ହେଲା। ଦେଖନ୍ତୁ, ବହିରେ ବି ଲେଖିଛି, କ'ଣ କହୁଛି ଆମର, କ'ଣ ହେଉଛି, ଜମା ଖାତା ବା ଏଠି ସଞ୍ଚୟ ବ୍ୟାଙ୍କ କହୁଛି, ହେଲା। ତାକୁ ସେ ବହିରେ ଆପଣଙ୍କୁ ସେଟା କହିଛି ସଞ୍ଚୟ ବ୍ୟାଙ୍କ, ହେଲା। ତାହେଲେ କ'ଣ କହୁଛି? ଜମା ଖାତା ଉପରେ ସ୍ଥାୟୀ ଜମାରେ ସାଧାରଣତଃ 7% ପର୍ଯ୍ୟନ୍ତ, 7% ପର୍ଯ୍ୟନ୍ତ ସୁଧ ଦିଏ। ଯଦି 100 ଟଙ୍କା ରଖିଥିବେ, ତାହେଲେ 7 ଟଙ୍କା ପର୍ଯ୍ୟନ୍ତ ଦେଇପାରିବ, ହେଲା। 100 ଟଙ୍କାରେ 7 ଟଙ୍କା ପର୍ଯ୍ୟନ୍ତ ବର୍ଷକୁ ଦେଇପାରିବ। ଆଉ ଯେତେବେଳେ ଆମର ଜମା ଖାତା ସ୍ଥାୟୀ ଜମାରେ, ସରି, ହେଲା, ଆଉ ସଞ୍ଚୟ ବ୍ୟାଙ୍କ ବା ଜମା ଖାତାରେ ଯେତେବେଳେ ରଖୁଛୁ, ସେଠି 3.5% ସୁଧ ଦେଉଛି। ତାହେଲେ 100 ଟଙ୍କାରେ 3 ଟଙ୍କା 50 ପଇସା, ହେଲା।
ଆଉ ଦେଖନ୍ତୁ, ପାଖାପାଖି ଅଧା ମିଳୁଛି, ଏଠି ଡବଲ୍ ମିଳୁଛି। ତାହେଲେ କାହାର ବେଶୀ ମିଳୁଛି? ତାହେଲେ ଫିକ୍ସଡ ଡିପୋଜିଟ୍ରେ ବେଶୀ ମିଳୁଛି। ସେଥିପାଇଁ ଫିକ୍ସଡ ଡିପୋଜିଟ୍ରେ ଲୋକ ପଇସା ରଖନ୍ତି। ଏବେ କ'ଣ କହୁଛି? ବ୍ୟାଙ୍କରେ ଯେଉଁ ଆମେ ପଇସା ରଖୁଛୁ, ସେଗୁଡ଼ା ସବୁ ସାଧାରଣତଃ ଚକ୍ରବୃଦ୍ଧି ସୁଧରେ ଆମକୁ ତା'ର ସୁଧ ମିଳେ, ହେଲା। ତ ଚକ୍ରବୃଦ୍ଧି ସୁଧରେ କ'ଣ ହୁଏ? ମୁଁ ଆପଣଙ୍କୁ କହିଥିଲି, ସେଇ ଜାଗାରେ କ'ଣ ହୁଏ? ଆମର ସବୁବେଳେ ମୂଳଧନ ଆଉ ସୁଧ, ପୂର୍ବ ବର୍ଷର ସୁଧଟାକୁ ମିଶେଇକି ଏ ବର୍ଷର ଆମର ସୁଧ ବାହାର କରାଯିବ, ହେଲା। ତାକୁ କହୁଛୁ ଆମେ ଆମର ଚକ୍ରବୃଦ୍ଧି ସୁଧ। ଆଉ ବ୍ୟାଙ୍କରେ ଯେଉଁ କହୁଛି କ'ଣ? ବ୍ୟାଙ୍କରେ ଯେଉଁ ପଇସା ରଖୁଛୁ, ଆମର ସଞ୍ଚୟ ଖାତାରେ ଯେଉଁ ପଇସା ରଖୁଛୁ, ସେଇଟା କ'ଣ କହୁଛି? ପ୍ରତି 6 ମାସରେ ସୁଧ ହିସାବ କରାଯାଏ। ପ୍ରତି 6 ମାସରେ ତା'ର ସୁଧ ହିସାବ କରାଯାଏ, ତାପରେ ବ୍ୟାଙ୍କରେ ଦେଇ ଦିଆଯାଏ, ହେଲା। ଆଉ ଏଥିରେ କ'ଣ କରାଯାଏ? ପ୍ରତି 3 ମାସ କିମ୍ବା 6 ମାସ, ହେଲା, କିମ୍ବା 4 ମାସ, ତାର ଯେଉଁଥିରେ ବ୍ୟାଙ୍କର ଯେମିତି ପଇସା ଇନକମ୍ ହେଉଛି, ସେଇ ହିସାବରେ ସେ ଆମକୁ ସୁଧ ଦିଏ। ଆଉ ସେଇଠି କ'ଣ ହୁଏ? ଆମର ଧରନ୍ତୁ ଆମର 3 ମାସ ପାଇଁ ମୁଁ ଧରନ୍ତୁ 100 ଟଙ୍କା ରଖିଛି, ହେଲା। 3 ମାସ ପରେ ସେ ମୋତେ ବ୍ୟାଙ୍କ କେତେ ଦେଲା? 103 ଟଙ୍କା ଦେଲା। ତ ଏବେ ଯେଉଁ ତାପରେ ତା ପରର 3 ମାସ ପାଇଁ, ପ୍ରଥମ 3 ମାସ ପାଇଁ, ହେଲା, ମୋର ଏଠି ମୂଳଧନ 100 ଟଙ୍କା ହେଲା। ଆଉ ଦ୍ୱିତୀୟ 3 ମାସ ପାଇଁ, ହେଲା, ତାପରର 3 ମାସ ପାଇଁ କ'ଣ ହେଇଯିବ? ମୋର ଏଇ ମୂଳଧନଟା ଏଠି ଏଇ ଯେଉଁ ଆମର ସୁଧ, ମାନେ ସୁଧ ଆଉ ମୂଳ ମିଶିକି ଯେଉଁ 103 ଟଙ୍କା ହେଇଛି, 103 କ'ଣ ଆମର 100 ଟଙ୍କା ମୂଳଧନ ଥିଲା ଆଉ 3 ଟଙ୍କା ସୁଧ ଥିଲା। ତ ଏଇ ଟୋଟାଲ ସମୂଳ ସୁଧଟା ଏଇ ଜାଗାରେ ଆମର P2 ହେଇଯିବ, ହେଲା। ମାନେ ମୂଳଧନ ଏଇ ଜାଗାରେ ସମୂଳ ସୁଧଟା ହେଇଯିବ, ହେଲା, ମୂଳଧନ ଆଉ ସୁଧ ମିଶିକି। ତାପରେ ଏଠି ଧରନ୍ତୁ 105 ଟଙ୍କା ଆସିଲା, ହେଲା। ତାପର ବର୍ଷ ତୃତୀୟ 3 ମାସ ପାଇଁ, ହେଲା, ତୃତୀୟ 3 ମାସ ପାଇଁ, 3 ମାସ ପାଇଁ ହେଇଯିବ କେତେ? ପୁଣି ସେଇ 105 ଟଙ୍କାଟା ଆମର ଏଠି ମୂଳଧନ ହେଇଯିବ, ହେଲା, P3 ହେଇଯିବ। ଆଉ ଏ ପାଖରେ ତା ଉପରେ ସୁଧ କାଲକୁଲେଟ୍ ହେବ, ଧରନ୍ତୁ 107 ଟଙ୍କା। ଏମିତି ଚାଲିବ। ଦେଖନ୍ତୁ, ତାହେଲେ ଆମେ କେତେ 100 ଟଙ୍କା ଜମା କରିଥିଲୁ, ଦେଖିଲେ ଆମେ 9 ମାସ ପରେ 107 ଟଙ୍କା ପାଇଲୁ, ଏମିତି ହେଲା। ତାହେଲେ କ'ଣ ହୁଏ ଆମର ଚକ୍ରବୃଦ୍ଧି ସୁଧରେ? କ'ଣ ହୁଏ? ଆମର ସମୂଳ ସୁଧ ଉପରେ ସୁଧଟା, ତା ପର ବର୍ଷର ସୁଧଟା ଆମର ବାହାର କରାଯାଏ, ହେଲା। ଏବେ ଆମେ ପ୍ରଶ୍ନରେ କରିକି ଦେଖିବା କେମିତି ସୁଧ କରାଯାଉଛି, ହେଲା। ଦେଖନ୍ତୁ, ଉଦାହରଣ 1 ଆସିଲେ। ଉଦାହରଣ 1ରେ କ'ଣ କହିଛି? କହୁଛି ମଧୁସୂଦନ ଏକ ବ୍ୟାଙ୍କରୁ ରବି ଫସଲ ଚାଷ ପାଇଁ 10% ଶତକଡ଼ା ହାରରେ 1500 ଟଙ୍କା କରଜ କରିଥିଲେ। ତାହେଲେ ଏଠି ମଧୁସୂଦନ ପାଇଁ ଆମର ମୂଳଧନ କେତେ ହେଇଗଲା? ମୂଳଧନ କହୁଛି ସେ କେତେ ଆମର କହୁଛି? ମୂଳଧନ P1। କ'ଣ ପାଇଁ? ଏଇଟା ପ୍ରଥମ ବର୍ଷ ପାଇଁ, ହେଲା। ସେ କ'ଣ କହୁଛି? 2 ବର୍ଷ ପାଇଁ। ଆଚ୍ଛା, କ'ଣ କରିବା? ଏଠି କହୁଛି ପ୍ରତି ବର୍ଷରେ ଥରେ, ବର୍ଷର ଅଲଗା ଅଲଗା ସୁଧ ଏଠି ହିସାବ କରାଯାଉଛି, ହେଲା। କେଉଁଥିରେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧରେ। ତାପରେ ଆମର P1 ଏଠି କହୁଛି ସେ 1500 ଟଙ୍କା ନେଇଛନ୍ତି, ହେଲା। P1ଟା ମାନେ ପ୍ରଥମ ଯେତିକି ଟଙ୍କା ସେ ଲୋନ୍ ନେଇଛନ୍ତି, ହେଲା। ତାପରେ ଏଠି ସୁଧର ହାର କେତେ ହେଇଗଲା? ସୁଧ ହାର ଆର୍ ହେଇଗଲା କେତେ ଆମର? 10 ଶତକଡ଼ା, ହେଲା। ତାହେଲେ ପ୍ରଥମ ବର୍ଷର ସୁଧ କେତେ ଆସିବ? I equal to PTR by 100। ଆଚ୍ଛା, ପ୍ରତିବର୍ଷ ପାଇଁ ଯଦି ସୁଧ କାଲକୁଲେଟ୍ ହେଉଛି, ଟିଟା ସବୁବେଳେ କେତେ ହେବ? 1 ହେବ। କ'ଣ ପାଇଁ? ଗୋଟେ ବର୍ଷର ସୁଧ କେତେ ହେବ? 1, ସରି, ଗୋଟେ ବର୍ଷର ସମୟ କେତେ ହେବ? 1। ତାହେଲେ ପି ହେଇଗଲା 1500 ଗୁଣନ ଏ ଗୁଣନ। ଦେଖନ୍ତୁ, ପ୍ରତି ବର୍ଷ ଯଦି ସୁଧ କାଲକୁଲେଟ୍ ହେବ, ସବୁବେଳେ ଟାଇମ୍ଟା ସବୁବେଳେ ତ 1 ହିଁ ହେବ ନା। 10 ବିଭକ୍ତ 100। ତାହେଲେ କେତେ ହେଇଗଲା ଆମର? ଦୁଇଟା ଶୂନ କଟିଗଲା, 150 ଟଙ୍କା। ତାହେଲେ ସମୂଳ ସୁଧ କେତେ ହେଇଯିବ ଏଠି? 1500 P1 ଯୁକ୍ତ I1। ଏଠି I1 ହେଇଗଲା, ହେଲା। ତାହେଲେ 1500 ଯୁକ୍ତ 150, ତାହେଲେ କେତେ ହେଇଗଲା? 1650 ଟଙ୍କା, ହେଲା। ମୁଁ ରୁପିଜର ଚିହ୍ନ ଦେଇକି ଲେଖିବି, ଟଙ୍କିଆ ଲେଖିବି, ହେଲା। ତାପରେ ଏବେ ଦ୍ୱିତୀୟ ବର୍ଷର ସୁଧ, ସେ ଆମକୁ 2 ବର୍ଷ ପାଇଁ ମାଗିଛି, ହେଲା। କିନ୍ତୁ ଚକ୍ରବୃଦ୍ଧି ସୁଧ ସବୁବେଳେ ଗୋଟେ ଗୋଟେ ବର୍ଷର କାଲକୁଲେଟ୍ ହେବ। କେଉଁ କେଉଁ ଜାଗାରେ ସେ 6 ମାସ ପାଇଁ ବି କାଲକୁଲେଟ୍ ହେବ, ସେଠି କିନ୍ତୁ ଆମକୁ ଦେଖାଇବା ପାଇଁ ପଡ଼ିବ ସମୟଟା ଆମର 6 ମାସ ବୋଲି କହିକି, ହେଲା। ଏଠି ସେ କହିଛି ପ୍ରତି ବର୍ଷ, ଯେତେବେଳେ କିଛି ଲେଖା ହେଇନି, କୌଣସି ଜାଗାରେ ଲେଖା ହେଇନି, ତାହେଲେ ସବୁ ଜାଗାରେ ଆମେ ବର୍ଷଟାକୁ ଗୋଟେ ବର୍ଷ ବୋଲି ଧରିବା। ଆଉ ଯେତେବେଳେ ଆମର ଲେଖା ହେଇଛି, ସେଠି ଯେମିତି ଆମର ଯେତେବେଳେ କିଛି ସମୟ ଲେଖା ହେଇନଥାଏ, ସେଟା ବର୍ଷରେ ଧରେ। ଚକ୍ରବୃଦ୍ଧି ସୁଧରେ ପ୍ରତି ବର୍ଷ ହିସାବରେ ହିସାବ ହୁଏ। ସେଥିପାଇଁ ଆମର ପ୍ରତି ବର୍ଷ ଆମେ ସମୟ ଯେତେବେଳେ ଦେଇନି, ତାହେଲେ ଆମେ ଡିଫଲ୍ଟ ମାନେ ଅଟୋମେଟିକ୍ ଆମେ ସେଟାକୁ ଭାବିବା ଗୋଟେ ବର୍ଷ ପାଇଁ, ହେଲା। ତାହେଲେ ଦ୍ୱିତୀୟ ବର୍ଷର ସୁଧ କେତେ ହେଇଯିବ? ତାହେଲେ ଏଇଟା ଆମର ଯେତେବେଳେ ସମୂଳ ସୁଧଟା ହେଲା, ଏଇଟା ଆମର ତାଙ୍କର P2 ହେଇଯିବ, ହେଲା। ତ ଦ୍ୱିତୀୟ ବର୍ଷ ପାଇଁ ମୂଳଧନ ହେଇଯିବ, ହେଲା। P2 ସମାନ କ'ଣ ହେଇଯିବ? ଏଇଟା ସମୂଳ ସୁଧ କ'ଣ କହିଥିଲି? ଆମର ସବୁବେଳେ ସମୂଳ ସୁଧ ଉପରେ କାଲକୁଲେଟ୍ ହେଉଛି। କ'ଣ? ସମୂଳ ସୁଧ ଉପରେ ଆମେ ତାକୁ ହିସାବ କରୁଛୁ କ'ଣଟାକୁ? ଚକ୍ରବୃଦ୍ଧି ସୁଧଟାକୁ। ତାହେଲେ ଆମର ଦ୍ୱିତୀୟ ବର୍ଷର ସୁଧ, ଦ୍ୱିତୀୟ ବର୍ଷ ପାଇଁ ମୂଳଧନ ହେଲା, ଦ୍ୱିତୀୟ ବର୍ଷ ପାଇଁ ମୂଳଧନ କେତେ ହେଇଯିବ? P2। କେଉଁଟା ହେଇଯିବ? ସମୂଳ ସୁଧଟା ହେଲା, ପ୍ରଥମ ବର୍ଷର ସମୂଳ ସୁଧ ହେଲା। ପ୍ରଥମ ବର୍ଷର ସମୂଳ ସୁଧଟା ଦ୍ୱିତୀୟ ବର୍ଷର ମୂଳଧନ ହେଇଯିବ। ତାହେଲେ କ'ଣ ହେଇଯିବ ଏଠି? P2 ଯୁକ୍ତ ସୁଧ ହେଇଯିବ I2 ହେଲା, ସରି, I2 ହେଇଗଲା P2 T into R ବିଭକ୍ତ 100। ତାହେଲେ P2 କେତେ ହେଇଗଲା ଏଠି? 1650। ଟି କେତେ ହେଲା? ଦ୍ୱିତୀୟ ବର୍ଷ ପାଇଁ ଗୋଟେ ବର୍ଷ ହେଲା, ପ୍ରଥମ ବର୍ଷଟା ଗୋଟେ ବର୍ଷ, ଦ୍ୱିତୀୟ ବର୍ଷଟା ଗୋଟେ ବର୍ଷ। ଆର୍ ହେଇଗଲା 10% ବିଭକ୍ତ 100। ତାହେଲେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, କେତେ? 165 ରୁପିଜ୍ ଆସିଲା ହେଲା। ତାହେଲେ ଆସିଲା। ଏବେ ଦେଖନ୍ତୁ ମୂଳଧନ କେତେ, ତାର ସମୂଳ ସୁଧ କେତେ ହେଇଯିବ? ଦ୍ୱିତୀୟ ବର୍ଷର ସମୂଳ ସୁଧ କେତେ ହେଇଯିବ? P2 ଯୁକ୍ତ I2 ହେଲା। ତ P2 କେତେ ଥିଲା? 1650, 1650 P2 ଏଇଟା ଥିଲା ନା, ହେଲା, 1650ଟା ପ୍ଲସ୍ 165, ତାହେଲେ କେତେ ଥିଲା? 17 5 6 5 11 8। ତାହେଲେ 1815 ରୁପିଜ୍ ଟଙ୍କା ହେଇଗଲା ହେଲା। ତାହେଲେ ଦେଖନ୍ତୁ ଏଠି ଆମର 1815 ଟଙ୍କା ହେଇଗଲା କେତେ? ସମୂଳ ସୁଧ ଦ୍ୱିତୀୟ ବର୍ଷ ପାଇଁ। ତାହେଲେ ସୁଧ ଆମର କେତେ ଆସିଲା? ଅତଏବ ଚକ୍ରବୃଦ୍ଧି ସୁଧ 2 ବର୍ଷ ପାଇଁ ହେଲା, ପାଇଁ କେତେ ହେଇଯିବ ଆମର? ଦ୍ୱିତୀୟ ବର୍ଷର ସୁଧ ଯେତିକି ହେବ ସମୂଳ ସୁଧ ତାହେଲେ କ'ଣ ହେଇଗଲା ଆମର ଚକ୍ରବୃଦ୍ଧି ସୁଧ 2 ବର୍ଷ ପାଇଁ କେତେ ହେଇଯିବ? ଦ୍ୱିତୀୟ ବର୍ଷର ସମୂଳ ସୁଧ ଯେତିକି ଥିବ ବିଭକ୍ତ ପ୍ରଥମ ବିୟୋଗ, ସରି ବିଭକ୍ତ ନୁହେଁ, ବିୟୋଗ ପ୍ରଥମ ବର୍ଷର ମୂଳଧନ ହେଲା। ଆମର ଦ୍ୱିତୀୟ ବର୍ଷ ଯେତିକି ସମୂଳ ସୁଧ ଆମେ ଜମା କରୁଛୁ ସବୁ ମିଶିକି ହେଲା, ଯେତିକି ବି ହେଲା ଆମର ମୂଳଧନ ସୁଧ ମିଶିକି, ଆଉ ପ୍ରଥମ ତାଠୁ ବିୟୋଗ କରିବା କାହାକୁ? ପ୍ରଥମ ବର୍ଷ ଯେଉଁ ମୂଳଧନଟା ନେଇଥିଲୁ, ତାହେଲେ ସେଇଠୁ ଜଣାପଡ଼ିବ ଆମେ କେତେ ଟଙ୍କା ଏକ୍ସଟ୍ରା ପାଉଛୁ ହେଲା। ତାହେଲେ କେତେ ହେଇଗଲା ଆମର? କେତେ ହେଇଗଲା? 315 ଟଙ୍କା ହେଇଗଲା ହେଲା। ତାହେଲେ 1815 ଟଙ୍କା ହେଲା ଆମର ଦ୍ୱିତୀୟ ବର୍ଷର ସମୂଳ ସୁଧ। ପ୍ରଥମ ବର୍ଷର ମୂଳଧନ କେତେ ଥିଲା? ଆପଣ କେତେ ଟଙ୍କା ନେଇଥିଲେ ସେ ଇଏ? 1500 ଟଙ୍କା। ଏବେ ଦେଖନ୍ତୁ ଆଉ ଗୋଟେ ଉପାୟରେ ବି ଆମର ଚକ୍ରବୃଦ୍ଧି ସୁଧଟା କାଢ଼ିପାରିବା। ଚକ୍ରବୃଦ୍ଧି ସୁଧଟା କେତେ ହେଇଯିବ ହେଲା? ତାହେଲେ ଅତଏବ ନିର୍ଣ୍ଣୟ ଚକ୍ରବୃଦ୍ଧି ସୁଧ କେତେ ହେଇଯିବ? ପ୍ରଥମ ବର୍ଷର ଚକ୍ରବୃଦ୍ଧି ସୁଧ ପ୍ରଥମ ବର୍ଷର ସୁଧ ଯୁକ୍ତ ଦ୍ୱିତୀୟ ବର୍ଷର ସୁଧ। ପ୍ରଥମ ବର୍ଷ କେତେ ଆସିଥିଲା? 150 ଟଙ୍କା ଆସିଥିଲା। ଆଉ ଦ୍ୱିତୀୟ ବର୍ଷ କେତେ ଆସିଥିଲା? 165 ଟଙ୍କା ଆସିଥିଲା। ମିଶେଇଲେ କେତେ ହେଉଛି? 315 ଟଙ୍କା ହେଉଛି ହେଲା। ଦେଖନ୍ତୁ ଦୁଇଟା ଯାକ ସମାନ ଅଛି। ଯେତେବେଳେ ଦ୍ୱିତୀୟ ବର୍ଷର ଆମର ଦ୍ୱିତୀୟ ବର୍ଷର ସମୂଳ ସୁଧରୁ ପ୍ରଥମ ବର୍ଷର ମୂଳଧନ ବିୟୋଗ କରିଥିଲେ, ସେଥିରେ ବି 315 ଟଙ୍କା ଆସିଥିଲା, ଏଥିରେ ବି 315 ଟଙ୍କା ଅଛି। ଅତଏବ କ'ଣ ଏଇଟା ବାହାରି ଯାଇଛି ଆମର, ଏଇଟା ଉତ୍ତର ଆସିଗଲା ହେଲା। ତାହେଲେ ନିର୍ଣ୍ଣୟ ଚକ୍ରବୃଦ୍ଧି ସୁଧ ଆମର ଆସୁଛି ଏଠି। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।